ବାରଙ୍ଗ ଥାନା ପୋଲିସକୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ବଡ଼ ସଫଳତା ମିଳିଛି। ଏକ ମୋବାଇଲ ଲୁଟ୍ର ଖୋଳତାଡ଼ କରିବା ବେଳେ ବାରଙ୍ଗ ଥାନା ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଜଣ କୁଖ୍ୟାତ ମୋବାଇଲ ଲୁଟେରା। ସେମାନଙ୍କଠାରୁ ଲୁଟ୍ କରିଥିବା 12ଟି ଦାମୀ ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ଏକ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ ଜବତ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ହେଲେ ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ଥାନା ଅଧୀନ ଜରଡ଼ା ଗ୍ରାମର ପପୁ ଓରଫ ପପୁନା ସାହୁ ଓ ଅନ୍ୟ ଜଣେ ବିହାର ରାଜ୍ୟ ଆରହ ଜିଲ୍ଲା ମିଲକି ଗ୍ରାମର ଅନୁଗୁଳର ତାଳଚେର ସଦର ଥାନା ତାଟତୋଟାରେ ରହୁଥିବା ଶୋଭନ ସିଂ। ଗତ 9 ତାରିଖ ରାତିରେ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁର ଜଳିରେ ରହୁଥିବା ଗଙ୍ଗାଧର ଲେଙ୍କା କଟକରୁ ଘରକୁ ଫେରୁଥିବା ବେଳେ ବାରଙ୍ଗ ତ୍ରିଶୂଳିଆ ରାସ୍ତାର ଫୁଲପୋଖରୀ ଛକଠାରେ ଦୁଇଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିବା ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ମୋବାଇଲ ଟ୍ରାକିଂ କରି ପୋଲିସ ଲୁଟେରା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଲୁଟେରା ଦୁଇ ଜଣ କଟକର ବିଭିନ୍ନ ସ୍ଥାନରୁ ଅନେକ ଲୁଟ୍ରେ ସାମିଲ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।